ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ଭାଗୀରଥି ମହାରଣାଙ୍କର ସ୍ମୃତିଚାରଣ ସଭାରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନ ମହୋଦୟ।
ଜଗନ୍ନାଥ ନାଥ ତୁମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥಂ ପ୍ରଭୁ। ଆଜି ସ୍ୱର୍ଗତ ଭାଗୀ ମହାରଣାଙ୍କର ସ୍ମୃତିଚାରଣ ସଭାରେ ଉପସ୍ଥିତ ସଭାପତି ମହୋଦୟ ଏବଂ ଆମର ପଡ଼ିଶା ପଞ୍ଚାୟତ ହରିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ବାବୁ, ଆମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଆମୁନି ଭାଇନା, ପୂର୍ବତନ ସରପଞ୍ଚ ରାମ ଭାଇନା ଏବଂ ସେଇ ତାଙ୍କ ସଂଘର ସଭାପତି ମହୋଦୟ ଆସିଛନ୍ତି ନିମାପଡ଼ାରୁ ଏବଂ ଆମର ଜଣେ ପ୍ରଥମ ବକ୍ତା କଳାକାର ହିସାବରେ ନନ୍ଦ ସାର୍ ମହୋଦୟ ଏବଂ ଉପସ୍ଥିତ ଙ୍କର ମଙ୍ଗଳ କାମନା ସହିତ ଭଗବତୀ ମାଙ୍କର ଆଶୀର୍ବାଦ ରହୁ ଏବଂ ଭାଗୀ ମହାରଣା ସ୍ୱର୍ଗରେ ତାଙ୍କର ଆତ୍ମା ସଦ୍ଗତି ହେଉ, ଏହି କାମନା କରୁଛି। କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆଜି ସେକ୍ସପିୟରଙ୍କ ଭାଷାରେ ପୂର୍ବରୁ ସ୍ମୃତିଚାରଣ କଲେଣି, ମୁଁ ବସି ଶୁଣୁଥିଲି। ଏକାଧାରରେ ସେ ଜଣେ ଅଭିନୟ ବା ଡ୍ରାମା କରନ୍ତି, ଜଣେ କଳାକାର ଏବଂ ଅନୁଷ୍ଠାନକୁ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ସଭାପତି ମହୋଦୟ କହୁଥିଲେ ପ୍ରତ୍ୟେକ ଅନୁଷ୍ଠାନ ସହିତ କିଭଳି ଭାବରେ ହେବ, ଏ ଅଞ୍ଚଳର ବିକାଶ ହେବ, ସବୁଥିରେ ତାଙ୍କର ଆଗ୍ରହ ଏବଂ ସେ ଜଣେ ଭଲ ବ୍ୟକ୍ତି ଥିଲେ। ଭଲ ଖାଇବେ, ଆମ ଭାଇନା କହୁଥିଲେ ଭଲ ଖୁଆଇବେ, ତାଙ୍କର ସେଗୁଡ଼ା ଥିଲା। ନିଜେ ଖାଇବାରେ ଯେଉଁ ଆନନ୍ଦ ଥାଏ, ଅନ୍ୟକୁ ଖୁଆଇବାରେ ତାଠୁ ବହୁ ଆନନ୍ଦ ଥାଏ। ସେ ସେଇଭଳି ଜଣେ ବ୍ୟକ୍ତି ଏବଂ ଆମ ପଞ୍ଚାୟତର ରାଜନୈତିକ ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସହିତ ମୁଁ ଯେବେଠୁ ସଂସ୍ପର୍ଶରେ ଆସିଲି, ରାଜନୈତିକ ଉପଦେଶ ସବୁ ପ୍ରକାର ଆଡ଼ଭାଇସ୍ ସିଏ ଦିଅନ୍ତି ଏବଂ ତାଙ୍କ ସେ ଯେଉଁ ଅଫିସଟି କରି ସଦାବେଳେ ବସିଥାନ୍ତି, ଲୋକଙ୍କର ଜନସେବା ସ୍ୱାସ୍ଥ୍ୟ ସେବା ସେ ଯୋଗାଇ ଦେଇଥାନ୍ତି ପ୍ରାଥମିକ ସ୍ତରରେ। ଯାହା ହଉ, ସେହି ଆତ୍ମା ଆଜି ଆମ ଗହଣରେ ନାହାନ୍ତି, ସେ ବର୍ତ୍ତମାନ ପୂର୍ବତନ ହେଇଗଲେ, ଭୂତପୂର୍ବ ହେଇଗଲେ। ଆଉ ମୁଁ କିଛି କହୁନି। ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ, ଆତ୍ମା ବୈକୁଣ୍ଠରେ ସ୍ଥାନ ପାଉ ଏବଂ ତାଙ୍କ ପରିବାର ପୁତ୍ର ପୁତ୍ରୀ ସମସ୍ତଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତୁ। ଏ ଯେଉଁ ପିତୃବିୟୋଗର ଦୁଃଖ ତାଙ୍କର ଦୂର ହଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ।